ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯାହାର ନାଁ ହେଉଛି ମୋ ଘର ସଂସାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଶେୟାର କରିବାକୁ ଯାଉଛି ମୁଁ ଡି-ମାର୍ଟରୁ ଆଜି କ'ଣ କ'ଣ ପରଚେସ୍ କରିକି ନେଇକି ଆସିଛି। ଗୋଟେ ଗ୍ରୋସରୀ ଲିଷ୍ଟ ଆମେ ଯେତେବେଳେ କରନ୍ତି ବା ସପିଂ କରିବାକୁ ଆମେ ଯେତେବେଳେ ଯାଆନ୍ତି, କିପରି ଭାବେ ଆମେ ସପିଂ କରିବା ଉଚିତ, କ'ଣ କ'ଣ ସବୁ ଜିନିଷ ଫଲୋ କଲେ ଆମର ପଇସା ଟିକେ ବଞ୍ଚିଯିବ, ବଜେଟ୍ ଭିତରେ ସବୁ ଜିନିଷ ହେଇଯିବ, ମାସିକ ଗ୍ରୋସରୀ ଆମେ କେଉଁଭଳି ଭାବରେ ପରଚେସ୍ କରିବା ଦରକାର, ଏ ସବୁ ଡିଟେଲରେ ମ୍ୟାନେଜ୍ ଆମେ କିପରି କରିବା, ସବୁ ଡିଟେଲରେ ମୁଁ ଆପଣମାନଙ୍କ ସହିତ ଶେୟାର କରିବି। ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଲାଷ୍ଟରେ ମୁଁ ବହୁତ ସାରା ଟିପ୍ସ ଆପଣମାନଙ୍କ ସହିତ ଶେୟାର କରିବାକୁ ଯାଉଛି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଏସବୁ ଜିନିଷ ମୁଁ ପରଚେସ୍ କରିକି ନେଇକି ଆସିଛି, ଏତିକି ସବୁ ଜିନିଷ ଟୋଟାଲ୍। ତ ଟୋଟାଲ୍ ମୋର ବିଲ୍ ହେଇଥିଲା 3500 ସମଥିଙ୍ଗ। ତ ₹3500ରେ ମୁଁ କ'ଣ କ'ଣ ପରଚେସ୍ କରିଛି ଡିଟେଲରେ ମୁଁ ଆପଣମାନଙ୍କ ସହିତ ଏବେ ଶେୟାର କରିବାକୁ ଯାଉଛି। ସୋ ଫାଇନାଲି ମୁଁ ଆପଣମାନଙ୍କ ସହିତ ଶେୟାର କରିବାକୁ ଯାଉଛି ଡିଟେଲରେ ସବୁ ପ୍ରଡ଼କ୍ଟ ଗୁଡ଼ାକ ଆଉ ପ୍ରାଇସ୍ କେତେ କ'ଣ ମୁଁ ରେଟ୍ ଆକର୍ଡ଼ିଂ ଆପଣଙ୍କୁ ଏଇଠି କହିଦେବି। ଯେଉଁଟା ମୋତେ ଜଣା ନାହିଁ ମୁଁ ମେନସନ୍ କରିଦେବି ସ୍କ୍ରିନ୍ରେ, ଆପଣ ଦେଖିନେବେ, ଠିକ୍ ଅଛି? ତ ଷ୍ଟାର୍ଟ କରିବି ମୁଁ ରାଇସ୍ ସେକ୍ସନରୁ, କାରଣ ରାଇସ୍ ଏଇଥିପାଇଁ ମୁଁ କହିଲି କି ଭାରତର ପ୍ରମୁଖ ଖାଦ୍ୟ ହେଉଛି ଭାତ ଆଉ ରୁଟି। ତ ଭାତ ମାନେ ରାଇସ୍ଟା ଗୋଟେ ଏମିତିକା ଜିନିଷ, ଆପଣ ଡାଲି, ଚାଉଳ ଆଉ ଅଟା, ମାଣ୍ଡିଆ, ମାନେ ଯେଉଁମାନେ ମାଣ୍ଡିଆ ଖାଆନ୍ତି, ତ ଏଗୁଡ଼ାକ ଯଦି ଆପଣ କିଣିକି ନେଇକି ପଳେଇ ଆସିଲେ ମାସ ପୁରା ଆପଣଙ୍କର ମାନେ ସେଫଲି ଚାଲିବ ଆଉ ବାର ବାର ପରଚେସ୍ କରିବାକୁ ପଡ଼ିବନି, ପଇସା ମଧ୍ୟ ଆପଣଙ୍କର ସେଭ୍ ହେଇକି ରହିବ। ତ ଫାଷ୍ଟରେ ନିହାତି ଆମେ ଚୁଜ୍ କରିବା ଦରକାର। ତ ମୁଁ ଦୁଇ ପ୍ରକାର ରାଇସ୍ ଏଇଠି ନେବାକୁ ପସନ୍ଦ କରିଛି। ଗୋଟେ ହେଉଛି ଏଇଟା କ'ଣ ମୋଗ୍ରା, ଏଇଟା କ'ଣ ସୋନା ମସୁରୀ ରାଇଚୁର ଷ୍ଟିମ୍ ଚାଉଳ ଗୋଟେ, ଏଇଟା ଗୋଟେ ଆସୁଛି। ତ ଏଇଟା ପଡ଼ିଲା ଆମକୁ ₹52 ପର କେଜି ଚାଉଳଟା। ତ ଏଇଥିରୁ ମୁଁ ପରଚେଜ୍ କରିଛି 1.2 କେଜି ପାଖାପାଖି, ଯେଉଁଟାକି ମୋତେ ପଡ଼ିଲା ₹100, ଠିକ୍ ଅଛି? ତ ଏଇଟା ସେ ଚାଉଳ। ନେକ୍ସଟ ଡାଲି। ଡାଲି ₹117 ଥିଲା ପ୍ରାଇସ୍। ତ ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଅନଲାଇନ୍ ବି ପରଚେସ୍ କରେ କେବେ କେବେ ଇମର୍ଜେନ୍ସିରେ, ଯେଉଁଟାକି ମୋତେ ଆପ୍ରୋକ୍ସିମେଟଲି ₹124 ପଡ଼ୁଥିଲା, କିନ୍ତୁ ମୋତେ ଡିମାର୍ଟରେ ମିଳିଗଲା 117 ଟଙ୍କାରେ। ତ ମୁଁ ପରଚେସ୍ କରିଦେଲି 3.2 କେଜି, ଠିକ୍ ଅଛି? ତାପରେ ଏଇଟା ଶାଗୁ। ଶାଗୁ ଏଇଥିପାଇଁ କିଣିବାକୁ ଚାହିଁଲି ଯେ ଦେଖନ୍ତୁ, ମୋ ଶାଶୁ ଯେହେତୁ ଖାଉଛନ୍ତି ଶାଗୁ, ମାଣ୍ଡିଆ ଏସବୁ ତାଙ୍କୁ ବହୁତ ଭଲ ଲାଗେ। ସେ ସକାଳ ବ୍ରେକଫାଷ୍ଟରେ ନିହାତି ଖାଆନ୍ତି ସେସବୁ। ତ ଶାଗୁ ବି ମୁଁ ପରଚେସ୍ କରିଛି। ଶାଗୁ ମୋତେ ପଡ଼ିଲା ₹61 ପର କେଜି, ଯେଉଁଟାକି ମୁଁ କିଣିଛି 1.5 କେଜି, 1 କେଜି 634 ଗ୍ରାମ। ତ ଟୋଟାଲ୍ ମୋତେ ପଡ଼ିଲା ମାତ୍ର ₹99। ତା ସହିତ ଏଇଟା, ସରି, ଆଉ ଗୋଟେ ଚାଉଳ ମୁଁ ଏଇଠି ରଖିନି, ଏଇଠି ମାନେ ଆଜି ରୋଷେଇ କରିଦେଲି ନେଇକି। ସେଇଟା ମଧ୍ୟ ବିରିୟାନୀ ରାଇସ୍ ଥିଲା, ବହୁତ ବଢ଼ିଆ ରେଟ୍ରେ ମୋତେ ମିଳିଯାଇଥିଲା। ପଡ଼ିଲା କେତେ ମୋତେ, I think ₹93 ଏମିତି କ'ଣ ଥିଲା। ବହୁତ ଭଲ ସେ ଭାତଟା ହେଉଛି। କେବେ କେବେ ନା ଆମେ ଏମିତି ଭଲ ଦିନରେ ମାନେ ଖାଇବାକୁ ପସନ୍ଦ କରନ୍ତି, ତ ସେଇଥିରୁ ଗୋଟେ 2 କେଜି ନିହାତି ରଖିବାକୁ ପସନ୍ଦ କରେ ମୁଁ, ତ ସେଥିପାଇଁ ସେଟା ମଧ୍ୟ କିଣିଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଦଲିଆ। ଦଲିଆ ମଧ୍ୟ ଆପଣ ମାନେ ଶରୀର ପାଇଁ ଏତେ ଭଲ, ମୁଁ ସେଟା ମାନେ ଆପଣଙ୍କୁ ଶବ୍ଦରେ କହିପାରିବିନି। ଦଲିଆଟା ଖାଇଲେ ନା ଆମର ୱେଟ୍ ମ୍ୟାନେଜ୍ କରିବାରେ ବହୁତ ହେଲ୍ପ କରିବ। ଆଉ ଯେହେତୁ ଏଇଟା କାର୍ବୋହାଇଡ୍ରେଟ୍ ବହୁତ କମ୍ ଥାଉଛି ଏଥିରେ, ତେଣୁ ଆପଣଙ୍କୁ ମାନେ ଯେଉଁ ୱେଟ୍ ମ୍ୟାନେଜ୍ ଯେଉଁମାନେ କରନ୍ତି ବା ଡାଇଟିଂରେ ଯେଉଁମାନେ ଥାଆନ୍ତି, ନହେଲେ କିଛି ଦେହ ଖରାପ ହେଇଯାଇଥାଉଛି, ତ ସେମାନଙ୍କ ପାଇଁ ଦଲିଆଟା ବହୁତ ଭଲ। ଯେଉଁମାନେ ଦଲିଆ ଖାଉନାହାନ୍ତି ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଯେ ଦଲିଆ ନିହାତି ଖାଆନ୍ତୁ। ଯେତେ ପାରିବେ ଆପଣ ଚାଉଳକୁ କମେଇକି ଦଲିଆ, ମାଣ୍ଡିଆ ଏସବୁ ଜିନିଷ ଆପଣଙ୍କର ଖାଦ୍ୟରେ ଏଡ଼୍ କରନ୍ତୁ, ଯେଉଁଦ୍ୱାରା କି, ସରି ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ହେଉଛି, ଖାଦ୍ୟରେ ଏସବୁ ଜିନିଷ ଟିକେ ଏଡ଼୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୁଁ ବି ଦଲିଆ ମୋତେ ମାନେ ମୋ ଶାଶୁ ତ ମାଣ୍ଡିଆ ଦଲିଆ ମିକ୍ସ କରିକି ଖାଉଛନ୍ତି, ସେ ଗୋଟେ ରେସିପି ବନେଇକି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଶେୟାର କରିବି। ବହୁତ ଭଲ ଜିନିଷଟା ସେଇଟା। କିନ୍ତୁ ମୋତେ ଟିକେ ଭଲ ଲାଗେ ଦଲିଆଟା ସିମ୍ପଲି ଉପମା ଟାଇପ୍ର କରିକି ମୁଁ ଖାଇବା ପାଇଁ, ନହେଲେ ଖିଚଡ଼ି ଟାଇପ୍ର କରିକି ଖାଇବା ପାଇଁ। ତ ଦଲିଆ ଏଇଟା ମାନେ କିଣିଛି ମୁଁ, କେତେ ପଡ଼ିଲା ମୋତେ ₹34 କେଜି ପଡ଼ିଲା, ଯେଉଁଟାକି ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳିଗଲା। କାରଣ ମାର୍କେଟରେ ଆପଣ ଦଲିଆ ଯିବେ ମାନେ ହାଫ୍ କେଜି ଆପଣଙ୍କୁ 30 ଟଙ୍କାରେ ମିଳିବ, ଠିକ୍ ଅଛି? ତ ମୁଁ ଆଣିଦେଇଛି ଏଥିରୁ 2 କେଜି। ନେକ୍ସଟ ମୁଗ ଆଣିଛି। ଅନଫର୍ଚୁନେଟଲି ମୁଗଟା କଣା ହେଇଗଲା, ତ ମୁଁ ଏଇଥିରେ ତାକୁ ରଖିଦେଇଛି। ଯେଉଁ ଆମେ ମୁଗକୁ ସ୍ପ୍ରାଉଟ୍ସ ବନେଇକି ଖାଆନ୍ତି ନା, ତ ସେଇଥିପାଇଁ ମୁଗଟା ନେଇକି ଆସିବାକୁ ପସନ୍ଦ ମୋତେ। ତ ମୁଗ ନେଇକି ଆସିଲି। ମୁଗ ମୋତେ ପଡ଼ିଲା 102 ଟଙ୍କା କେଜି। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହିଁବି ଯେ ଆପଣଙ୍କ ଏରିଆରେ ମୁଗର ରେଟ୍ କେତେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣ ବି କ'ଣ ଏମିତି ମନ୍ଥଲି ଗ୍ରୋସେରୀ ନେଇକି ଆସନ୍ତି କି, ଆଉ କେମିତି ଆପଣଙ୍କର ମାନେ ଗ୍ରୋସେରୀ ମ୍ୟାନେଜ୍ କରନ୍ତି, ସେଇଟା ମଧ୍ୟ ମୋ ସହିତ ନିଶ୍ଚିତ ସେୟାର କରିବେ। ତ ମୁଗର ମୋତେ ପଡ଼ିଲା ରେଟ୍ ₹102। ଆଉ ଏଇଟା ମୁଁ ନେଇକି ଆସିଛି 1 କେଜି 398 ଗ୍ରାମ, ଠିକ୍ ଅଛି। ତାପରେ ଏଇଟା ହେଉଛି ବେସନ। ବେସନ ମଧ୍ୟ ମାନେ ଖୋଲାରେ ବହୁତ ଭଲ ବେସନ ମିଳିଯାଇଥାଏ। ଜିଓ ମାର୍ଟ ହଉ କି ଡି-ମାର୍ଟ ହଉ, ବହୁତ ଭଲ ମାନେ ଜିନିଷ ମିଳେ। ମୋତେ ତ ଭଲ ଲାଗେ। ଆପଣଙ୍କ ସହରରେ ଜିଓ ମାର୍ଟ ଅଛି କି ଡି-ମାର୍ଟ ଅଛି, ସେଇଟା ମଧ୍ୟ ମୋତେ ଜଣାଇବେ। ଆପଣ କେଉଁ ସପ୍ରୁ ମାନେ କିଣନ୍ତି, ପରଚେସ୍ କରନ୍ତି, ସେଇଟା ମଧ୍ୟ ମୋତେ ନିଶ୍ଚୟ ଜଣାଇବେ। ତ ବେସନ ପଡ଼ିଲା ମୋତେ 1 କେଜି 114 ଗ୍ରାମକୁ 73 ଟଙ୍କା ପଡ଼ିଲା, ମାନେ ପର କେଜି, କିନ୍ତୁ ମୋତେ ପଡ଼ିଲା 81 ଟଙ୍କା, ଠିକ୍ ଅଛି। ବେସନରେ ନା ଆପଣ ସକାଳୁ ବ୍ରେକଫାଷ୍ଟ ମଧ୍ୟ ଖାଇବେ, ବହୁତ ଭଲ ଲାଗିବ। ବେସନ ଚିଲା ବନେଇକି ଖାଇପାରିବେ, ନହେଲେ ବେସନରେ ଆପଣ ବେସନକୁ ନା ପ୍ରାୟ ମୁଁ ମୋର ସ୍କିନ୍ କେୟାର ମଧ୍ୟ ବହୁତ ଫଲୋ କରେ। ସ୍କିନ୍ କେୟାର କରିବା ପାଇଁ ମୋତେ ବେସନ ବହୁତ ଭଲ ଲାଗେ, କାରଣ ମୁଁ ବହୁତ ମାନେ ଅଳ୍ପ କସ୍ମେଟିକ୍ସ ୟୁଜ୍ କରେ। ମୋତେ ଟିକେ କସ୍ମେଟିକ୍ସ ଏତେ ଇଚ୍ଛା ନାହିଁ, ସୋ ମୁଁ ବହୁତ କମ୍ ୟୁଜ୍ କରେ। ନେକ୍ସଟ ମୁଁ ଏଇଟା କହିବାକୁ ଚାହିଁବି, ଜିରା। ଜିରା ପଡ଼ିଲା ମୋତେ କେଜି ମାନେ 277 ଟଙ୍କା ଥିଲା କେଜି, କିନ୍ତୁ ମୋତେ ପଡ଼ିଲା ଏଇଠି ମୁଁ ଯେହେତୁ ହାଫ୍ କେଜି ଆଣିଛି, ତା ସହିତ 574 ଗ୍ରାମ, ତ ମୋତେ ପଡ଼ିଛି 130 ଟଙ୍କା, ଠିକ୍ ଅଛି। ତ ମୋତେ ବହୁତ ଭଲ ଲାଗିଲା ଜିରାର ରେଟ୍ ମଧ୍ୟ, କାରଣ ଜିରାର ରେଟ୍ ଜେନେରାଲି ଅଧିକ ଥାଏ, ମିନିମମ୍ 400 ଚିଲରା ଥାଏ, 300ରୁ 400 ରୁପିସ୍ ତ ନିହାତି ଥାଏ, 300-400 ଟଙ୍କାରୁ କମେନି। କିନ୍ତୁ ଏଇଠି 277 ଟଙ୍କାରେ ମିଳିଲା ମାନେ ମୋତେ ବହୁତ ଖୁସି ଲାଗିଲା। ତ ତାପରେ ଏଇଟା ଆଣିଛି କ'ଣ, ଚିନି। ଗୋଟେ କଥା କହିବି ନା, ଚିନି ବହୁତ କମେଇ ଦିଅନ୍ତୁ, ଚିନିଟା ଖାଆନ୍ତୁନି। ମୁଁ ଟିକେ ଚା ଖାଏ, ତ ସେଥିପାଇଁ ଚିନିଟା ନେଇକି ଆସେ, ନହେଲେ ମୋ ଘରେ ମଧ୍ୟ ଚିନି ବହୁତ କମ୍। ଆଉ ମୁଁ ଚାରେ ମଧ୍ୟ ବହୁତ ଅଳ୍ପ ଚିନି ବ୍ୟବହାର କରେ। ମୁଁ କିପରି ଭାବେ ଚା କରେ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ବି ଡିଫରେଣ୍ଟ ଡିଫରେଣ୍ଟ ୱେରେ କିପରି ଭାବେ କେବେ କେଉଁ ମାନେ ଚା କରେ, କେତେବେଳେ ଇଚ୍ଛା ହେଲେ କ'ଣ, ତ ସେଇଥିପାଇଁ ମୁଁ ଅଳ୍ପ ଚିନି ବ୍ୟବହାର କରେ। ତ ଚିନି ନେଇଛି ମୁଁ ଏଇଠି ହାଫ୍ କେଜି I think, ନାଇଁ ସରି ଭୁଲ କହିଲି, 868 ଗ୍ରାମ। କାରଣ ଡିମାର୍ଟରେ ହଉ କି ଜିଓ ମାର୍ଟରେ ହଉ, ଜେନେରାଲି ଆପଣଙ୍କୁ ଗୋଟେ ବ୍ୟାଗ୍ ଥାଏ, ସେ ବ୍ୟାଗ୍ରେ ଆପଣଙ୍କୁ ନେଇକି ଆସିବାକୁ ପଡ଼େ, ମାନେ ଖୋଲାରେ ଯଦି ଆପଣ ଆଣୁଛନ୍ତି। ପାଉଚ୍ ବି ଆଭେଲେବଲ୍ ଥାଏ, ଆପଣ ଚାହିଁଲେ ପାଉଚ୍ ମଧ୍ୟ ସେଥିରେ ପ୍ୟାକ୍ କରିକି ନେଇକି ଆସିପାରିବେ। ତ ମୁଁ ଖୋଲାରେ ନେଇକି ଆସିଛି। ଏଇଟା ପଡ଼ିଲା ମୋତେ 45 ଟଙ୍କା। ଇଏ ଉଠିଗଲା, ମାନେ ନଥିଲି ମୁଁ ସେଇଠି ତ ଆଭେଲେବଲ୍, ତ ଉଠିଲା, ମୁଁ ନେଇକି ପଳେଇ ଆସିଲି ୟାକୁ। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ତେଲ। ମୁଁ ଧାରାର ତେଲ ନେଇକି ଆସିଛି। ଏଇଟା ସୋୟାବିନ୍ ଅଏଲ୍ଟା ସାୟଦ ରିଫାଇନ୍ର। ରିଫାଇନ୍ ତେଲ ଆପଣ ଚାହିଁଲେ କିଛି ଭଜା ଭଜି ହଉ, ନହେଲେ କିଛି ମାନେ ଛଣାଛଣି ଯେଉଁଦିନ କରନ୍ତି ସେଦିନ ହଉ, ଏସବୁରେ ମୁଁ ଜେନେରାଲି ଆମ ଘରେ ବ୍ୟବହାର ହୁଏ। ଅଦରୱାଇଜ୍ ମଷ୍ଟର୍ଡ଼ ଅଏଲ୍ ସବୁବେଳେ ବ୍ୟବହାର ହୁଏ, କାରଣ ମୋତେ ଟିକେ ଥଣ୍ଡା ରୁହେ। ମଷ୍ଟର୍ଡ଼ ଅଏଲ୍ଟା ଖାଇଲେ ମଧ୍ୟ ଶରୀର ପାଇଁ ବହୁତ ଭଲ। ତେଲ ଯେତେ ପାରିବେ ସେତେ କଣ୍ଟ୍ରୋଲ୍ କରନ୍ତୁ। ତେଲ ମାନେ ମୁଁ ତ କହିବି, ମୁଁ ଯେତିକି ଜାଣିଛି ମୋ ନଲେଜ ଆକର୍ଡ଼ିଂ, ତେଲରେ କୌଣସି ପ୍ରକାର ଭାଇଟାମିନ୍ସ ନଥାଏ। ତ ତେଲକୁ ଆମେ ଯେତେ ଏଭଏଡ଼ କରିବା, ଯେତେ କଣ୍ଟ୍ରୋଲରେ ଚଳିବା, ଆମ ଦେହ ପାଇଁ ସେତେ ଭଲ। ତ ସେଥିପାଇଁ କିନ୍ତୁ ଏଇଠି ଅଫର୍ ଯେହେତୁ ଥିଲା, ₹160 ଥିଲା ରିଫାଇନ୍ ଅଏଲ୍ଟା, ତ ଆଉ କେତେ 910 ଗ୍ରାମକୁ, ତ ସେଥିପାଇଁ ମୁଁ ଏଇଥିରୁ 3 ପକେଟ୍ ନେଇକି ପଳେଇ ଆସିଲି। ତା ସହିତ ମଷ୍ଟର୍ଡ଼ ଅଏଲ୍ ମଧ୍ୟ ମୋତେ ଡାଲଡାର ନେଇକି ଆସିଛି ମୁଁ, କଚ୍ଚି ଘାନି ମଷ୍ଟର୍ଡ଼ ଅଏଲ୍ ବୋଟଲରେ ଥିଲା, ମୋତେ ଆହୁରି ଖୁସି ଲାଗିଲା, କାରଣ ବୋଟଲରେ ଥିଲେ ମୋତେ ଟିକେ ଇଜି ହୁଏ ଅଏଲ୍ ୟୁଜ୍ କରିବା ପାଇଁ। ତ ମୁଁ ନେଇକି ପଳେଇ ଆସିଲି ଏଇଟା। ଆଉ ଏଇଟା ମୋତେ ପଡ଼ିଲା କେତେ, ସେଇ ₹160 ପଡ଼ିଲା। ଏଇଟା 1 ଲିଟର ଫୁଲ୍ ବୋଟଲ ଅଛି। ଏଇଥିରୁ ମଧ୍ୟ ମୁଁ 3ଟା ମାନେ ବୋଟଲ ନେଇକି ପଳେଇ ଆସିଛି, ଠିକ୍ ଅଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଟା ଏଇଠିର ସ୍ପେଶାଲ ଗୁଡ଼, ବହୁତ ସୁନ୍ଦର ବାସ୍ନା ହେଉଛି। ମାନେ ଆମର ମାନେ ମୁଁ ଏଠି ଧରିଛି, ମୋତେ ଏତେ ସୁନ୍ଦର ବାସ୍ନା ହେଉଛି ଯେ ମାନେ ମୋ ପାଟିରୁ ମାନେ ଲାଳ ବାହାରି ପଡ଼ୁଛି। ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ମାନେ ଏଇଭଳି ଭାବରେ ସ୍ଲାଇସ୍ରେ ଅଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଅଛି। ଏଇଟା ମୋତେ ପଡ଼ିଲା 144, ଆର ପ୍ରିଣ୍ଟ ରେଟ୍ ଅଛି, କିନ୍ତୁ ମୋତେ ପଡ଼ିଲା ₹112। ତ 1 କେଜି ନେଇକି ପଳେଇ ଆସିଛି ମୁଁ। ଗୁଡ଼ଟା ମାନେ ଶାଶୁ ଖାଇବାକୁ ପସନ୍ଦ କରନ୍ତି, ଘରେ ମଧ୍ୟ ପୂଜା ପର୍ବ ହଉ କି ଆପଣ କୌଣସି ରୋଷେଇରେ ମଧ୍ୟ ଆପଣ ଗୁଡ଼ଟାକୁ ଭଲରେ ୟୁଜ୍ କରିପାରିବେ। ଆର ମୁଁ ଦେଖିଛି ଗୋଟେ ପାଉଡ଼ର ମାନେ ଜେଗେରି ଆସୁଛି, ଭାବିଛି ନେକ୍ସଟ ମନ୍ଥରେ ସେଇଟା ଆଣି, କାରଣ ଏ ମନ୍ଥରେ ମୋର ବଜେଟ୍ ଫୁଲ୍ ହେଇଗଲା, ତ ସେଥିପାଇଁ ସେଇଟା ନେଇକି ଆସିଲିନି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏସବୁ ଥିଲା ମୋର ମାନେ ମେନ୍ ଯେଉଁ ଆମର ରନ୍ଧା ଖାଦ୍ୟ, ମାନେ ଯେଉଁ ଡେଇଲି ଲଞ୍ଚ ହଉ କି ଡିନର ହଉ, ସେସବୁର ରେସିପିସ୍ର ଖାଦ୍ୟ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଧରି ନିଅନ୍ତୁ ଆଜି କିଛି ଟାଇମ୍ ନାହିଁ, ତ ଆମେ ଝଟପଟ ବନାନ୍ତି କିଛି ଜିନିଷ, ତ ସେଇଥିପାଇଁ ସୋୟା ବଡ଼ିଟା ବହୁତ ଭଲସେ କାମ କରେ। ଫର୍ଚୁନ୍ ହଉ କି ଆମର ନ୍ୟୁଟ୍ରେଲା ହଉ, ସେ ଦୁଇଟାର ମାନେ ସୋୟା ବଡ଼ି ବହୁତ ଭଲ ଲାଗେ। ଆଉ ଆମ ଘରେ ସ୍ପେସିଆଲି ସୋୟାବିନ୍ ଛେଚା ଗୋଟେ ରେସିପି ହୁଏ, ସେଟା ବହୁତ ସୁନ୍ଦର ଭାବେ ମାନେ ହେଇଥାଏ। ତ ସେ ସୋୟାବିନ୍ ଛେଚା ମାନେ ଖାଇବାକୁ ମୋ ହଜବେଣ୍ଡ ବି ଭଲ ପାଆନ୍ତି, ଆଉ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଇଭେନ୍ ମୁଁ ମୋ ବାପା ଘରେ ମଧ୍ୟ ତାକୁ ପୁରା ଫେମସ୍ କରିଦେଲିଣି। ଆପଣ ସୋୟାବିନ୍ ଛେଚା କେଉଁଠି ଖାଇଛନ୍ତି କି ନାହିଁ, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତା ପାଇଁ ମୁଁ ନେଇଛି ଏଇଠି ସୋୟା ଚଙ୍କ।
ମିନି ସୋୟା ବଡ଼ିଟା ନେଇଛି। ସେଇଟା ଏଇଟା କେତେ ଟଙ୍କା ପଡ଼ିଲା ମୋତେ ଡିସକାଉଣ୍ଟରେ, ସେଇଟା ମୁଁ ଆପଣମାନଙ୍କ ସହିତ ଶେୟାର କରିବି, ସ୍କ୍ରିନ୍ରେ ମେନସନ୍ କରିଦେବି, କାରଣ ଏଇ ମାନେ ବିଲ୍ ମୁଁ ଧରିକି ବସିନି ଏଇଠି। ତ ଟୋଟାଲ୍ ମୋତେ ଆର ଦୁଇଟା ପ୍ୟାକେଟ୍ ନେଇକି ଆସିଛି ମୁଁ। ଏଇଟା ଫର୍ଚୁନ୍ର ନେଇକି ଆସିଛି ମିନି ସୋୟା ଚଙ୍କଟା, ଠିକ୍ ଅଛି। ନେକ୍ସଟ, ହଁ, ଯେହେତୁ ମାନେ ମୋ ଆଉ ଗୋଟେ କଥା, ଆମ ଘରେ ମାନେ ଟିକେ ପାସ୍ତା ହୁଏ, ପାସ୍ତା ଚାଉମିନ ଏସବୁ ଟିକେ କେବେ କେବେ ହୁଏ, ସମସ୍ତଙ୍କ ଘରେ ହେଉଥିବ। ତ ଜଳଖିଆ ହଉ, ଇଭିନିଂ ସ୍ନାକ୍ସ ହଉ କି ସକାଳର ବ୍ରେକଫାଷ୍ଟ ହଉ, କେବେ କେବେ ମୁଁ ପାସ୍ତା ବନାଏ। ତ ଖୋଲାରେ ପାସ୍ତା ଯେହେତୁ ଭଲ ପାସ୍ତାଟେ ମିଳୁଥିଲା, ମୁଁ ନେଇକି ପଳେଇ ଆସିଲି। ସରି, ବ୍ୟାକଗ୍ରାଉଣ୍ଡ ମାନେ ମ୍ୟୁଜିକ୍ ମାନେ ଇଏ ବଜେଇ ଦେଉଛି ଟିକେ ଟିକେ ମଝି ମଝିରେ। ତ ଏଇଟା ମୋତେ ପଡ଼ିଲା 984 ଗ୍ରାମ ନେଇକି ଆସିଛି। ସେଇଠି ଥିଲା କେଜି ₹57, କିନ୍ତୁ ମୋତେ ପଡ଼ିଲା ₹56, ଠିକ୍ ଅଛି। ତ ପାସ୍ତା ବନେଇବାକୁ ହେଲେ ପାସ୍ତା ମସଲା ନିହାତି ଆପଣ ୟୁଜ୍ କରୁଥିବେ। ଆଉ କେବେ କେବେ ମୁଁ ତ ଦେଖିଛି ବହୁତ ଜଣ ମାନେ ନର୍ମାଲି ମସଲା ଗୁଣ୍ଡ ପକେଇ ଦିଅନ୍ତି, କିନ୍ତୁ ପାସ୍ତା ମସଲାଟା ଟ୍ରାଏ କରି ବହୁତ ବଢ଼ିଆ ଲାଗେ। ତ ସ୍ମିଥ୍ ଆଣ୍ଡ ଜନ୍ସର ମୁଁ ନେଇଛି ପାସ୍ତା ମସଲା। ଏଇଟା ପାଉଚ୍ରେ ଯେହେତୁ ମାନେ ଏମିତି ଥିଲା, ମୁଁ ଏମିତି ନେଇଯାଇଛି, ଠିକ୍ ଅଛି। କେତେଟା ପକେଟ୍ କାଉଣ୍ଟ କରିଦିଅନ୍ତୁ। ଏଇଟା ₹5 ବୋଧେ ପଡ଼ୁଥିବ, ଠିକ୍ ଅଛି, ପ୍ୟାକେଟ୍ ମାନେ ପାଉଚ୍ ତାର। ମ୍ୟାଗି ମସଲା ମୋତେ ଟିକେ ଅଫର୍ରେ ମିଳିଲା, ତ ମ୍ୟାଗି ମସଲା ମୁଁ ନେଇଯାଇଛି। ଏଇଟା ₹40 ପଡ଼ିଛି ଏ ପ୍ୟାକେଟ୍ଟା, ଛୋଟ ପ୍ୟାକେଟ୍ଟା। 12ଟା ଆର ମାନେ ରହୁଛି ପ୍ୟାକେଟ୍ ଭିତରେ। ଏଇଟା ମୋତେ ମିଳିଛି ₹40ରେ, ତ ଭଲ ଲାଗିଲା, ମୁଁ ଏଇଟା ବି ନେଇଗଲି। ଏଇଟା କେବେ କେବେ ନା ଆପଣ ମାନେ ମ୍ୟାଗି ମସଲାଟା ଝଟପଟ ରୋଷେଇରେ ଆପଣ ୟୁଜ୍ କରି ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ହୁଏ ଏଥିରେ। ଡେଇଲି ମ୍ୟାଗି ମସଲା କେବେ ବି ଖାଇବେନି, କାରଣ ମ୍ୟାଗି ମସଲା ଟିକେ ମାନେ ଚାଇନା ସଲ୍ଟ ଏଡ଼୍ ହେଇଥାଏ ସେଥିରେ, ତ ହେଲ୍ଥ ପାଇଁ ଟିକେ ବେନିଫିସିଆଲ୍ ନୁହଁ। ଘରେ ବି ଆଜିକାଲି ବହୁତ ବଢ଼ିଆ ସେ ମ୍ୟାଗି ମସଲା ବନେଇ ହେଲାଣି। ଆପଣ ଯଦି ଚାହିଁବେ ସର୍ଚ୍ଚ କରିକି ମ୍ୟାଗି ମସଲା କିପରି ଭାବେ ବନାଯାଏ ସେଇଟା ମଧ୍ୟ ଆପଣ ଦେଖିପାରିବେ, ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମ୍ୟାଗି ମସଲା ସହିତ ମୁଁ ନେଇଛି ଗୋଟେ ଫ୍ୟାମିଲି ପ୍ୟାକ୍ ମ୍ୟାଗି। ଏଇଟା ମଧ୍ୟ ମୋତେ ଲାଗୁଛି ଗୋଟେ ବେଶୀ ଡିସକାଉଣ୍ଟ ନଥିଲା, ଗୋଟେ ₹20 ସାୟଦ ଡିସକାଉଣ୍ଟ ଥିବ ଏଥିରେ। ଏଇଟା ବି ଗୋଟେ ମାନେ ମୋ ହଜବେଣ୍ଡ କେବେ କେବେ ମ୍ୟାଗି ଖାଇବାକୁ ପସନ୍ଦ କରନ୍ତି, ତ 8ଟା ପ୍ୟାକ୍ ଏଥିରେ ରୁହେ, ଏଇଟା ନେଇକି ପଳେଇ ଆସିଛି। ତା ସହିତ ଅଭାବ ଥିଲା ମୋ ଘରେ କସ୍ତୁରୀ ମେଥିର, ତ କେଚ୍ର କସ୍ତୁରୀ ମେଥି ଗୋଟେ ମୁଁ ନେଇକି ଆସିଛି। ଆର ପ୍ରାଇସ୍ କେତେ ଥିଲା ମୁଁ ସେଇଟା ଆପଣମାନଙ୍କ ସହିତ ସ୍କ୍ରିନ୍ରେ ମେନସନ୍ କରିଦେବି, ଠିକ୍ ଅଛି। ତା ସହିତ ଏଇଟା ମୋର ଖଡ଼େ ମସଲାରେ ବ୍ୟବହାର ଯେଉଁଟା ହୁଏ ଆମର ତେଜପତ୍ର, ଏଇଟା ମଧ୍ୟ ବହୁତ ଭଲ ପ୍ରାଇସ୍ରେ ମୋତେ ମିଳିଯାଇଛି। 50 ଗ୍ରାମର ପ୍ୟାକେଟ୍ଟା ଏଇଟା, ଏଇଠି ଅଛି ₹48, କିନ୍ତୁ ଡି-ମାର୍ଟ ପ୍ରାଇସ୍ ଯେତେ ଥିଲା ସେଇଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ତା ସହିତ ମୁଁ ନେଇକି ଆସିଛି ଟିକେ, ଏଇଟା କ'ଣ ସେମ୍ ପାସ୍ତା ମସଲା। ତାପରେ ଏଇଟା ହେଉଛି ସବ୍ଜା ସିଡ୍, ଚିଆ ସିଡ୍ ନାହିଁ। ପାଣିରେ ଆପଣ ସକାଳୁ ମିଶ୍ରି ସହିତ ବତୁରେଇକି ଖାଆନ୍ତୁ କି ଆର ବି ରେସିପି ମୁଁ ଆପଣମାନଙ୍କ ସହିତ ଶେୟାର କରିଦେବି କିପରି ଭାବରେ ମୁଁ ଏହାକୁ ମାନେ ଖାଏ ଆଉ ମୋ ହଜବେଣ୍ଡ ନିଅନ୍ତି, କେବେ କେବେ ଶାଶୁ ମଧ୍ୟ ନେବା ପସନ୍ଦ କରନ୍ତି। ତ ଏଇଟା ମୁଁ ଆପଣମାନଙ୍କ ସହିତ ଶେୟାର କରିଦେବି। ବହୁତ କାମର ଜିନିଷ ଏଇଟା, ଆପଣଙ୍କ ବଡ଼ିକୁ ପୁରା ଡିଟକ୍ସିଫାଏ କରିକି ରଖିଥାଏ ଇଏ। ତା ସହିତ ଆପଣଙ୍କର ଗଟ୍ କ୍ଲିୟର ହେବାରେ ହେଲ୍ପ କରିଥାଏ, ତା ସହିତ ଆପଣଙ୍କ ଡାଇଜେସନ୍ ପ୍ରୋସେସ୍କୁ ବହୁତ ଭଲରେ ମାନେ ଠିକ୍ଠାକ୍ କରିଦିଏ। ତ ଏଇଟା ବହୁତ ବଢ଼ିଆ ଜିନିଷଟା, ଆର ବେନିଫିଟ୍ ବହୁତ ଅଛି। ଏଇଟା ନେବାକୁ ମୁଁ ଜମାରୁ କେବେ ଭୁଲେନି, ତ ଏଇଟା ମୁଁ ଏ ପାଉଚ୍ ନେଇ ଆଇଛି। ତା ସହିତ ଇଏ ହେଉଛି ଯେଉଁ ଷ୍ଟାର ବାଲା ମସଲାରେ ୟୁଜ୍ ହୁଏ ଏଇଟା, ଠିକ୍ ଅଛି। ଅନାସୀ ଫୁଲ ବୋଲି ଓଡ଼ିଆରେ କୁହନ୍ତି ଏଇଟାକୁ, ହିନ୍ଦୀରେ ଅନାନାସ ସେମିତି କିଛି କୁହନ୍ତି। ତ ଏଇଟା ମୁଁ ନେଇଛି 100 ଗ୍ରାମ ବାଲା ପ୍ୟାକେଟ୍। ଏଇଟା ମଧ୍ୟ ମୋତେ ପଡ଼ିଲା, ଏଇଠି ଅଛି ₹145, କିନ୍ତୁ ମୋତେ କେତେ ପଡ଼ିଛି ସେଇଟା ମୁଁ ଆପଣମାନଙ୍କ ସହିତ ସ୍କ୍ରିନ୍ରେ ମେନସନ୍ କରିଦେବି। ତା ସହିତ ଜୁଆଣି ଟିକେ ସକାଳୁ ଯଦି ଆପଣ ଗରମ ପାଣିରେ ଫୁଟେଇକି ପିଇଲେ ବହୁତ ଭଲ। ସେମ୍ ଇଏ ଗଟ୍ କ୍ଲିୟର କରିବାକୁ ହେଲ୍ପ କରିଥାଉଛି। ତା ସହିତ ବଡ଼ିକୁ ନା ଆପଣ ଯେତେ ସବୁ ଦେଖନ୍ତୁ, ଆମେ ଡେଇଲି ଡେଇଲି ତେଲ ମସଲା ଯୁକ୍ତ ଖାଦ୍ୟ କେବେ କେବେ ଖାଇ ଦେଇଥାନ୍ତି, ଜୁଆଣିଟା ବହୁତ ଭଲ କାମ କରେ। ଜୁଆଣିର ବେନିଫିଟ୍ ବହୁତ ଅଛି। ଆପଣ କିଛି ବି ଘରେ ଯଦି ରେସିପିସ୍ କଲେ ଜୁଆଣି ପକେଇକି ତାକୁ ଯଦି କରନ୍ତି, ମାନେ ପରାଠା ହଉ କିଛି ହଉ, ତା ଟେଷ୍ଟ ଆସେ। ତା ସହିତ ଆପଣଙ୍କ ଡାଇଜେସନ୍ ପ୍ରୋସେସ୍ରେ ମଧ୍ୟ ଜୁଆଣିଟା ବହୁତ ହେଲ୍ପ କରିଥାଏ। ତ ଜୁଆଣି ନିଶ୍ଚିତ ଘରେ ରଖିଥାନ୍ତୁ, ବହୁତ କାମର ଜିନିଷ ଏଇଟା। ମୁଁ ବି ନେବାକୁ ଭୁଲିନି, ତ ଏଇଟା ମୁଁ ଗୋଟେ ପକେଇ ଦେଇଛି। ନେକ୍ସଟ ର ଧନ, ନେକ୍ସଟ ମୁଁ ଏଇଟା ନେଇଛି ଗୋଟେ ଆମର କଳା ମରିଚ, ଠିକ୍ ଅଛି। ଏଇଟା ଛୋଟ ପ୍ୟାକେଟ୍ ନେଇଛି, କାରଣ ଜେନେରାଲି ଖଡ଼େ ମସଲା ବହୁତ କମ୍ ୟୁଜ୍ କରେ ମୁଁ, ତ ସେଇଥିପାଇଁ ଛୋଟ ପ୍ୟାକେଟ୍ ନେବାକୁ ମୁଁ ପସନ୍ଦ କରେ ଖଡ଼େ ମସଲାର। ତ ଏଇଟା ମୋତେ ପଡ଼ିଲା ₹86 ଅଛି, କିନ୍ତୁ ମୋତେ କେତେ ପଡ଼ିଥିଲା ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ସୋରିଷର ଖୋଲାରେ ନଥିଲା, ନ ଅଦରୱାଇଜ୍ ମୁଁ ଖୋଲାରେ ନେବାକୁ ପସନ୍ଦ କରେ। ଏଇଟା ସୋରିଷ ମୋତେ ପଡ଼ିଲା ₹20। କେତେ ଗ୍ରାମ ଅଛି ଏଇଟା? 100 ଗ୍ରାମର ପ୍ୟାକେଟ୍ ₹20 ମୋତେ ପଡ଼ିଲା। ଏଇଥିରୁ ମଧ୍ୟ 2 ପ୍ୟାକେଟ୍ ମୁଁ ଆଣିଦେଇଛି। ମେଥି ବି ମୁଁ ଆଣିବାକୁ ଭୁଲିନି, ମେଥି ମଧ୍ୟ ଧରିକି ପଳେଇ ଆସିଛି। ଏଇଟା ₹14 ମୋତେ ପଡ଼ିଲା, 17 ଟଙ୍କା ଅଛି, କିନ୍ତୁ ମୋତେ ₹14 ପଡ଼ିଥିଲା, ଏଇଟା ମୋ ମନ ଅଛି। ଆଉ ଏଇଟା ପ୍ୟାକେଟ୍ ଅଛି 100 ଗ୍ରାମର। ଆଉ ମେଥିଟା ନା ସବୁଥିରେ କାମରେ ଆସିବ, ମାନେ ସ୍କିନ୍ କେୟାର ହଉ, ହେୟାର କେୟାର ହଉ, ଆପଣଙ୍କର ହେଲ୍ଦି ମାନେ ରୁଟିନ୍ ହଉ, କିଛି ବି ହେଉଛି ହଉ, ମେଥି ବହୁତ ଭଲ କାମର ଜିନିଷ। ମେଥି ଘରେ ନିହାତି ରହିବା ଦରକାର, ଖାଦ୍ୟରେ ହଉ କି ମାନେ ଜୀବନଶୈଳୀରେ ହଉ। ମେଥି, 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 ହାୟ ହାୟ, ମେଥିର ତ ବହୁତ ବେନିଫିଟ୍ସ। ନେକ୍ସଟ ମେଥିର ବି ମୁଁ 2 ପକେଟ୍ ଆଣିଦେଇଛି। ଏଇଟା ହେଉଛି ଶ୍ୟାମର କୋରିଏଣ୍ଡର ପାଉଡର। ଏଇଟା ମଧ୍ୟ ବହୁତ ଡିସକାଉଣ୍ଟରେ ମୋତେ ମିଳିଗଲା, ତ ମୁଁ ଏଇଟା ନେବାକୁ ଜମାରୁ ଭୁଲିନି, ଏଇଟା ବି ନେଇକି ପଳେଇ ଆସିଛି। ଏଇଟା ପ୍ରାଇସ୍ ରହୁଛି ₹210, କିନ୍ତୁ ମୋତେ 100 ସମଥିଙ୍ଗ ପଡ଼ିଲା। ଏଇଟା ଅଧ କେଜି ଅଛି ସାୟଦ, 500 ଗ୍ରାମ ଅଛି, ରାଇଟ୍। ତା ସହିତ 2 କେଜିର ଲୁଣ ଗୋଟେ ପ୍ୟାକେଟ୍ ନେଇକି ପଳେଇ ଆସିଛି ମୁଁ। ତା ସହିତ ହାଇ ହାଇ, ଇଏ ତ ବହୁତ ଭଲ ଜିନିଷଟା, ଶରୀର ପାଇଁ ଏତେ ଭଲ ନାହିଁ, କେବେ କେବେ ୟୁଜ୍ କରେ, ଯେଉଁଟାକି ଚିଙ୍ଗସର ମାନେ ସେଜୱାନ୍ ସସ୍। ଆଉ ସେଜୱାନ୍ ସସ୍ ଆପଣ କେବେ କେବେ ଡେଲି ଚଟଣିରେ ହଉ, କିଛି ଘରେ ବନେଇଦେଲେ, ସମୋସା ବଗେରା କିଛି ବି ବନେଇଦେଲେ, ତ ସେଜୱାନ୍ ସସ୍ ଲଗେଇ ଖାଇପାରିବେ। ନହେଲେ ଆପଣ କିଛି ବି କରନ୍ତୁ, ସେଜୱାନ୍ ସସ୍ଟା ବହୁତ ବଢ଼ିଆ କାମରେ ଆସୁଛି। ନେକ୍ସଟ ମୁଁ ନେଇଛି ମିଟ୍ ମସଲା। ଏଇଟା ଆପଣ ମାନେ କିଛି ଜଣ ଭାବନ୍ତି ମିଟ୍ ମସଲାରେ ମାନେ କ'ଣ ମାଂସ ପଡ଼େ। ନା ନା, ମାଂସ ପଡ଼େନି, ଏଇଟା ଭୁଲ ଧାରଣା। ମିଟ୍ ମସଲାରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ପଡ଼େ, ମସଲା ଜିନିଷ, ତ ଭଲ ଲାଗେ ଏଇଟା ଖାଇବା ପାଇଁ। ଏଇଟା ଜେନେରାଲି ଆପଣ କେଉଁଥିରେ ବି ପକାନ୍ତୁ, ବଢ଼ିଆ ଫ୍ଲେଭର ଆସେ। ଏଭରେଷ୍ଟର ତ ବହୁତ ବଢ଼ିଆ ଲାଗେ ମୋତେ, ନହେଲେ MDH ସାୟଦ, ହଁ, ସେଇଟା ମଧ୍ୟ ବହୁତ ଭଲ ଲାଗେ। ତ ଏଇ ଦୁଇଟା ବ୍ରାଣ୍ଡର ବହୁତ ଭଲ ରୁହେ। ଏଇଟା ମଧ୍ୟ ମୋତେ ଗୋଟେ 20% ଡିସକାଉଣ୍ଟରେ ମିଳିଛି। ଏଇଟା 50% ଡିସକାଉଣ୍ଟ ଥିଲା, କିଚେନ୍ କିଙ୍ଗ ମସଲା। ଏଇଟା ବିନା ପିଆଜ ରସୁଣରେ, ଯଦି କେବେ ଘରେ ରୋଷେଇ ହୁଏ ତ ମୁଁ କିଚେନ୍ କିଙ୍ଗ ମସଲା ବ୍ୟବହାର କରେ, ବହୁତ ଭଲ ରୁହେ। ଆପଣ ଖାଲିରେ ମଧ୍ୟ ତାକୁ ମାନେ ବିନା ପିଆଜ ରସୁଣରେ ଆକୁ ଭଲ ଭାବେ ୟୁଜ୍ କରିପାରିବେ। ତ ଇଏ ଥିଲା ମୋର ମସଲା ଗୁଣ୍ଡ। ନେକ୍ସଟ ଚିକେନ୍ ମସଲା ଗୋଟେ ନେଇକି ପଳେଇ ଆସିଲି। ଇଏ ମଧ୍ୟ ଭଲ ଫ୍ଲେଭର ଦିଏ। ଏଇଟା ବି ସେଇ ଏଭରେଷ୍ଟ ବ୍ରାଣ୍ଡର, ଇଏ ବି 20% ଡିସକାଉଣ୍ଟରେ ମୋତେ ମିଳିଯାଇଥିଲା। ତ ଏସବୁ ନା 100 ଗ୍ରାମ ସାୟଦ ଏଗୁଡ଼ାକ ପ୍ୟାକେଟ୍ ଅଛି। ଏଇଟା ସବୁ ମୁଁ ନେଇକି ଆସିଥିଲି, ଭଲ ଲାଗେ ଏଗୁଡ଼ାକ। ମାନେ ଏଇଥିରେ ବି ଚିକେନ୍ ପଡ଼ିନି, ଯେଉଁମାନେ ଭାବୁଛନ୍ତି ସେମାନେ ମାଇଣ୍ଡରୁ ଏସବୁ ବାହାର କରିଦିଅନ୍ତୁ। ତ ଏତିକି ଟୋଟାଲି ଥିଲା ମୋର ଗ୍ରୋସେରୀ ସପିଂ ଆଜିର। ତ ଲାଷ୍ଟ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କିଛିଟା ଜିନିଷ ଯେ ଗ୍ରୋସେରୀ ସପିଂ ଯେତେବେଳେ ଆମେ କରନ୍ତି, କ'ଣ କ'ଣ ଫଲୋ କରିବା ଦରକାର, କ'ଣ କ'ଣ ଆମେ ମାନେ ସପିଂ କଲାବେଳେ ଧ୍ୟାନ ରଖିବା ଦରକାର। ତ 4-5ଟା ଟିପ୍ସ ମୁଁ ଆପଣଙ୍କୁ କହିବି ଯେଉଁଟା ମୁଁ ଫଲୋ କରେ। ବାକି ଆପଣ କ'ଣ କ'ଣ ସେୟାର ମାନେ ଜାଣିଛନ୍ତି, ସେଇଟା ମୋତେ କହିବେ। କାରଣ ଦେଖନ୍ତୁ, ମୁଁ ଏଇ ଯେଉଁ ମାନେ ଆପଣମାନଙ୍କ ସହିତ ସେୟାର କରୁଛି, ମୋତେ ବି କିଛି ଜିନିଷ ଜାଣିବାର ଅଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେଥିପାଇଁ ସେୟାର କରିବାକୁ ଭାବିଲି। ଫାର୍ଷ୍ଟ କଥା, ଆମେ ଯେତେବେଳେ ଗ୍ରୋସେରୀ ସପିଂ କରିବାକୁ ଯାଆନ୍ତି, ମୁଁ ତ ସବୁବେଳେ ଲିଷ୍ଟ କରେ, ଲିଷ୍ଟ କରିକି ରଖିଥାଏ ଯେ ମୋ ଘର ପାଇଁ କ'ଣ କ'ଣ ଆସିବାର ଅଛି। କାରଣ ଆମେ ସପିଂ ମଲ୍କୁ ଯେତେବେଳେ ଯାଆନ୍ତି ନା, ବହୁତ ସାରା ଜିନିଷ ଆମ ଆଖି ଆଗରେ ଥାଏ, ଆମେ କନଫ୍ୟୁଜ୍ ହେଇଯାଆନ୍ତି ଯେ କେଉଁ ଜିନିଷ ନେବି, କେଉଁ ଜିନିଷ ନେବିନି। ଦ୍ୱିତୀୟ କଥା ହେଲା, ଆମ ଆଗରେ ଏତେ ଆଖି ଝଲସି ଉଠେ ସେ ମଲ୍ରେ, ଇଚ୍ଛା ତ ହୁଏ ସାରା ଜିନିଷ, ସବୁ ଜିନିଷ ମୁଁ ନେଇକି ପଳେଇ ଆସିବି ମୋ ଘରକୁ। ମୁଁ ଏଇଟା ଫିଲ୍ କରିଛି। ତ ସେଇଥିପାଇଁ ନିହାତି ଭାବେ ଲିଷ୍ଟ ବନାନ୍ତୁ। ଲିଷ୍ଟ ବନେଇଦେଲେ ବହୁତ ଆପଣଙ୍କ ମାଇଣ୍ଡ କ୍ଲିୟର ରହିବ ଆଉ ଗୋଲ୍ ଏଇଟା ରହିବ ଯେ ନାଇଁ, ମୋତେ ଏତିକି ଜିନିଷ ନେଇକି ଆସିବାର ଅଛି। ଆଉ ଗୋଟେ ବଜେଟ୍ ବନାନ୍ତୁ, ଯେଉଁଟାରେ କି ଆପଣ ଗୋଟେ ଦେଖନ୍ତୁ, ମୁଁ ଯେମିତି ବନଉଛି, 3000 4000 ଭିତରେ ମୋର ସବୁ କିଛି ମାନେ ଜିନିଷ ଆସିବ, ପୁରା ମାସର ଜିନିଷ, ଯେଉଁଦ୍ୱାରା କି ଆପଣ ଘରର ମାନେ ମ୍ୟାନେଜ୍ କରିପାରିବେ। ଯଦି ମୋର 3000 ହେଇଗଲା ବା 4000 ଭିତରେ ହେଇଗଲା, ମୁଁ ତାପରେ ଆଉ ସପିଂ କରେନି। ଓପେନଲି କହୁଛି, ରିଅଲ୍ କଥା ମୋର, କେବେ ବି ମୁଁ ସପିଂ କରେନି। ଇଭେନ୍ ଯେଉଁ ଜିନିଷ ମୁଁ ଏକ୍ସଟ୍ରା ନେଇକି ଥାଏ, ସେ ସବୁ ବାହାର କରିଦିଏ, ନାଇଁ ମୋତେ ଏସବୁ ଜିନିଷ ନେବାର ନାହିଁ। ଯେଉଁ ଏସବୁ କରିବା ଦ୍ୱାରା ନା ଆମେ କିଛି ପଇସା ସେଭ୍ କରିପାରିବା। କ'ଣ ମାନେ ଆମେ ଗୃହିଣୀ ନା, ତ ସ୍ମାର୍ଟଲି ଆମେ ବିହେଭ୍ ମାନେ ସେସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ମୁଁ ଏଇଟା ଫଲୋ କରେ, ଆପଣ କ'ଣ ଫଲୋ କରନ୍ତି ମୋତେ ନିଶ୍ଚିତ କହିବେ। ଏଇଟା ସବୁ ଚୁପା ଚୁପା ସିକ୍ରେଟ୍। ତ ନେକ୍ସଟ ମୁଁ ଆପଣ ଆଉ ଗୋଟେ କଥା କହିବି, ସବୁବେଳେ ପରଚେସ୍ କଲାବେଳେ ଅଫର୍ ଦେଖିବି, କ'ଣ କେଉଁଥିରେ ଅଫର୍ ଅଛି। ଯେମିତି ମୁଁ ଏବେ କହିଲି, ହଁ, କିଛି କିଛି ଜିନିଷ ଆମକୁ, ଯେମିତି ଏବେ ମୁଁ କହିଲି ଏଭରେଷ୍ଟ ମସଲାଟା ଭଲ ଲାଗେ, ତ 20% ଡିସକାଉଣ୍ଟ ଥିଲା, ହେଲେ ମଧ୍ୟ ମୁଁ ନେଇକି ପଳେଇ ଆସିଲି। କିନ୍ତୁ ଯଦି 50% ସେ ଜାଗାରେ ଅଫର୍ ଅଛି ନା, ଆପଣ ସେଇଟାକୁ ଆଣିବାକୁ ନିହାତି ମାନେ ପ୍ରିଫର କରିବେ। ବେଳେବେଳେ ମୁଁ ସେମିତି ବି କରେ, ଅଫର୍ ଦେଖିକି ସବୁ ଜିନିଷ ଆଣିବେ। ଦେଖନ୍ତୁ, ଏବେ ଯେମିତି ତେଲ 6 ପ୍ୟାକେଟ୍ ଆଣିବାରେ କୌଣସି ମୋର ମାନେ ମକସଦ ନଥିଲା, କିନ୍ତୁ ବଲ୍କରେ ଆଣି ଏଇ ଯେଉଁ ମାନେ ରେଟ୍ରେ ମିଳିଲା, ଏଇଟା ମୋତେ ଜେନେରାଲି ଏଇଠି କେଉଁଠି ବି ମିଳିବନି। ତ ମାସକ ପାଇଁ ମୋତେ ଷ୍ଟକ୍ରେ ମୋର ରହିଲା, ଯଦି ବଞ୍ଚିଲା ନେକ୍ସଟ ମନ୍ଥକୁ ସେ ମୋର ୟୁଜ୍ ହେଇଯିବ। ତ ସେଇଥିପାଇଁ ମୁଁ ବଲ୍କରେ ଆଣିବାକୁ ପ୍ରିଫର କଲି ଏଇଠି। ହଁ, ଆଉ ଗୋଟେ କଥା ଯେ ଅଫର୍ ଅଛି ବୋଲି ଆମେ ସବୁ ଜିନିଷ ବି କିଣିଦେବାନି। ଆମ ଘର ପାଇଁ କେଉଁ କେଉଁ ଜିନିଷ ଦରକାର ଅଛି, ସେସବୁ ଜିନିଷ ଆମକୁ କିଣିବାର ଅଛି। ଏଇ ଜିନିଷଟା ବି ଆପଣ ମାଇଣ୍ଡରେ, ମାନେ ମୁଁ ଏଇ ଜିନିଷ ମାଇଣ୍ଡରେ ସେଟ୍ କରେ ଯେ ମୋ ଘର ପାଇଁ ଏଇ ଜିନିଷଟା ଦରକାର ଅଛି କି ନାହିଁ। ଓ ହି, କ'ଣ ହେଲା ଲୋ ଧନ? ଓ କାନ୍ଦି ପକଉଛି ସେ ପୁରା, କେତେ ସମୟ ମାନେ ରହିଲାଣି ସେ। ତ ଅଫର୍ ଅଛି ବୋଲି ସବୁ ଜିନିଷ କେବେ ବି ପରଚେସ୍ କରିବେନି, କାରଣ ଅଫର୍ ଥିଲା ବୋଲି ଆମେ ସବୁ ଜିନିଷ ନେଇକି ପଳେଇ ଆସିବା, ଆମର ସବୁ ବଜେଟ୍ ପୁରା ଛୁମନ୍ତର ହେଇଯିବ। ନେକ୍ସଟ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ମାସରେ ଯେତିକି ଆମକୁ ଦରକାର ସେତିକି ଜିନିଷ ହିଁ ସପିଂ କରିବାକୁ ମୁଁ ପସନ୍ଦ କରେ, ଯଦ୍ୱାରା କି ଆମକୁ ନେକ୍ସଟ ମଝି ମଝିରେ ପୁଣି କିଣିବା, ପୁଣି କିଣିବା, ପୁଣି କିଣିବା। ୟା ଦ୍ୱାରା କ'ଣ ହୁଏ ଜାଣିଛନ୍ତି ନା? ମାନେ ମୁଁ ନିଜେ ଫିଲ୍ କରିଛି ଏଇଟା, କେତେ ସରିଲା ମାସରେ। ଗୋଟେ ବଜେଟ୍ କେବେ ବି ଆପଣ କରିପାରିବେନି, ମାନେ ଫ୍ଲୋ ହେଇ ହେଇ ଚାଲିଥିବ ସେ ଜିନିଷ। ହଁ, ଆଜି ଏଇଟା ଦରକାର ପଡ଼ିଲା, ସେଇଟା ଦରକାର ପଡ଼ିଲା, ଇଏ ଆସି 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 ଚାଲିଥିବ। ତେଣୁ ମନ୍ଥଲି ଗୋଟେ ମାନେ ବଜେଟ୍ କରନ୍ତୁ, କ'ଣ କ'ଣ ଆସିବ ଗୋଟେ ପ୍ରିପେୟାର କରନ୍ତୁ। ମୁଁ ସେଇଟା ଆପଣମାନଙ୍କୁ ସ୍କ୍ରିନ୍ରେ ସେୟାର କରିଦେବି ଯେ ମୁଁ କିପରି ଭାବେ ବିଲ୍ କରେ, କିପରି ଭାବେ କ'ଣ କରେ, ସେଇଟା ମୁଁ ସ୍କ୍ରିନ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କ'ଣ କରେ। ଆପଣ କ'ଣ କରନ୍ତି ମୋତେ କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି, ଏଇଟା ମୋର ହମ୍ବଲି ରିକ୍ୱେଷ୍ଟ।
ତ ଲାଷ୍ଟରେ ଏଇଟା ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ଶେୟାର କରିବାକୁ ଚାହିଁବି ଯେ ସବୁବେଳେ ନା ଆମେ ମାନେ ଏଇଟା ଧ୍ୟାନ ରଖିବାକୁ ପଡ଼ିବ ଯେ ଆମର କ'ଣ କ'ଣ ବିଲ୍ ଅଛି। ଯେଉଁଠି ବି ଆପଣ ସପିଂ କରିବାକୁ ଯାଉଛନ୍ତି, ସବୁବେଳେ ବିଲ୍କୁ ନିହାତି ଭଲ ଭାବରେ ରଖିବେ। ଆଉ ମାସ ସାରାରେ ଯଦି ବି କିଛି ସପିଂ କରିଛନ୍ତି, ଡ୍ରେସ୍ ହଉ କି ଗ୍ରୋସରିଜ୍ ହଉ, କିଛି ବି ହଉ, ସେଇଟା ମୁଁ ଫଲୋ କରେ। ସେସବୁ ବିଲ୍କୁ ମୁଁ ଏକାଠି କରିକି ରଖେ। ଦେଖନ୍ତୁ, ଯଦି କେବେ ଆପଣଙ୍କୁ ଫେରାଇବାକୁ ପଡ଼ିଲା ବିଲ୍, କେଉଁଠି କୌଣସି ଜିନିଷ ଯଦି ଫେରାଇବାକୁ ପଡ଼ିଲା, ସେଇଟା ବି ଆପଣଙ୍କ କାମରେ ଆସିଲା। ତା ସହିତ ସେକେଣ୍ଡଲି ଆଉ ଗୋଟେ ଜିନିଷ କ'ଣ ବେନିଫିଟ୍ ହୁଏ ନା, ଆପଣ ହିସାବ କରିପାରିବେ ଯେ କେଉଁ କେଉଁ ଜାଗାରେ କେତିକି କେତିକି ମାନେ ଜିନିଷ କିଣିଲେ, କ'ଣ କଲେ, ସେ ସବୁ ଗୋଟେ ମାନେ ହିସାବ କରିପାରିବେ। ତ ଏସବୁ ଯଦି ଆମେ ସ୍ମାର୍ଟଲି ୟୁଜ୍ କରିବା ଆମ ମାଇଣ୍ଡକୁ, ତାହେଲେ ଆମର ପଇସା ବହୁତ ଭାବରେ ସେଭ୍ ହେଇକି ରହିଯିବ। ତ ଏସବୁ ଜିନିଷ ମୁଁ ଫଲୋ କରେ। ଆପଣଙ୍କୁ ମୋ ଭିଡ଼ିଓ କ'ଣ ଲାଗୁଛି ସେଇଟା ମଧ୍ୟ ନିଶ୍ଚିତ ଭାବେ ମୋତେ କହିବେ। ଆଗକୁ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ନିଶ୍ଚିତ ଭାବରେ କହିବେ। ସୋ ଫାଇନାଲି ଆଜିର ସପିଂ ମୋର ଏତିକି ଥିଲା। ମୁଁ ଏତିକି ଜିନିଷ ପରଚେସ୍ କରିକି ରଖିଛି ମୋର ମାସିକ ଗ୍ରୋସରୀ ହଲ୍ରେ। ଏଇଟା ମାନେ ଶେୟାର କଲି ଆପଣମାନଙ୍କ ସହିତ। ଆପଣ ବଜେଟ୍ କେତେ ରଖନ୍ତି ଆପଣଙ୍କ ଘରର, ସେଇଟା ମୋତେ ନିଶ୍ଚିତ ଭାବେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ, ରହିଲି। ପୁଣି ମିଶିବା ଏକ ନୂଆ ଭିଡ଼ିଓରେ। Bye bye.